ଗଲା 23 ବଛର ହେଲା ବିଜେଡି ସରକାରରେ ଅଛି। ଜିଲ୍ଲାବାସୀଙ୍କର ଦଶନ୍ଧି ଦଶନ୍ଧିର ନ୍ୟାଯ୍ୟ ଦାବି ପୂରା କରି ନି ପାରବାର। ସମ୍ବିଧାନର ବିଧି ବ୍ୟବସ୍ଥା और ଗଣତାନ୍ତ୍ରିକ ମୂଲ୍ୟବୋଧର ଚରମ ବ୍ୟତିକ୍ରମ କରିକରି, ସରକାରୀ ଅର୍ଥର ଅପବ୍ୟୟ କରିକରି, ସରକାରୀ କଳ और ଦୁରୁପଯୋଗ କରି ନିର୍ବାଚନୀ ଘୋଷଣା କରି ସରଳ ଜିଲ୍ଲାବାସୀଙ୍କୁ ଭୁତାଇବାର ଉଦ୍ଦେଶ୍ୟରେ ଆଜି ପାଣ୍ଡିଆନଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତର ପ୍ରତିବାଦରେ ଜିଲ୍ଲା ବିଜେପି ଆଡ଼ୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସକାଳ 10ରୁ 12 ତକ 2 ଘଣ୍ଟା କଳା ବ୍ୟାଜ୍ ପିନ୍ଧିକରି ଧାରଣା ଦିଆଯାଇଥିଲା।
ସୋନପୁର ଜିଲ୍ଲା ବହୁତ ଗୋଟେ ପ୍ରାଚୀନ ଐତିହାସିକ ଜାଗା। ସୋନପୁରକେ ଦ୍ୱିତୀୟ ବନାରସ କୁହାହେସି। ସୋନପୁରରେ ପାତାଳୀ ହେଇକିରି ଜଗନ୍ନାଥ 144 ବରଷ ଥିଲେ। ଭୀମ ଭୋଇ ଇନର ତାଙ୍କ କର୍ମସ୍ଥଳୀ। ଭୀମ ଭୋଇଙ୍କୁ ୟୁଏନ୍ଓ ସମ୍ମାନିତ କରିଛେ। ଭୀମ ଭୋଇଙ୍କର ଗୁରୁତ୍ୱ ପାର୍ଲାମେଣ୍ଟ ବୁଝିଛେ, ସେନେର ଇନସ୍କ୍ରିପସନ୍ ଅଛେ। ଆଜି 23 ବର୍ଷ ସରକାରରେ ରହିଲା ପରେ ପାଣ୍ଡିଆନ ବାବୁ ଭୀମ ଭୋଇ ପୀଠ, ପାତାଳୀ ପୀଠ, ସୋନପୁରର ବିଭିନ୍ନ ଘୋଷଣା କରବାକେ ଆଇଛନ୍। ଇଏ 6 ମାସ ପରେ ଇଲେକ୍ସନ୍ ଅଛେ, ନିର୍ବାଚନୀ ଘୋଷଣା। ସୋନପୁରର ସରଳ ଲୋକକୁ ଏମାନେ ଭୋକା ଭାବୁଛନ୍। ସେ ଯେନ୍ ଲୋକଙ୍କୁ ଧୋକା ଦେବାର ଛଳନା, ତାର ପ୍ରତିବାଦରେ ନମ୍ବର 1। ନମ୍ବର 2, ଦେଶ ସ୍ୱାଧୀନ ହେଲା ପରେ ଦେଶର ଯେନ୍ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛେ, ଗଣତାନ୍ତ୍ରିକ ମୂଲ୍ୟବୋଧ ଅଛେ, ନିର୍ବାଚିତ ପ୍ରତିନିଧିମାନଙ୍କୁ ରହିବେ ସେମାନେ ମାଲିକ ଆଏ, ଲୋକ ମାଲିକ, ସେ ସବୁକେ ଦଳି ମଚକିକିରି ପାଣ୍ଡିଆନ ଗୋଟେ ମେୟର ଅଫିସର, ଗୋଟେ ସେକ୍ରେଟାରୀ, ସେ ଇ ରାଜ୍ୟର ଏକଛତ୍ରବାଦୀ ସରକାର ଲେଖେନ୍ ବ୍ୟବହାର କରୁଛି ଏବଂ ସରକାରୀ ଅର୍ଥ ଅପଚୟ କରି ବିଜେଡ଼ିର ପ୍ରଚାର ପ୍ରସାର 4 ମାସ ପରେ ଇଲେକ୍ସନ୍ ଅଛେ, ଏମାନେ କରି ଆସିଛନ୍। ତ ଇ ସବୁର ପ୍ରତିବାଦରେ ପାଣ୍ଡିଆନର ଯେନ୍ ଭବ୍ୟ ଗୋଟେ ପଞ୍ଚମ ଜର୍ଜ ଆଇଲା ବେଲକେ ଇ ପ୍ରକାର ନାଇଁ ହେଇଥିବା। ପିଅନ୍ନୁ କଲେକ୍ଟର ତ ସବୁ ଏନଗେଜ୍, ବିଜେଡ଼ିର ୱାର୍ଡ଼ ମେମ୍ବରନୁ ମନ୍ତ୍ରୀ ତ ତାର ସେବାକାରୀ। ଇ ଯେନ୍ ଗଣତନ୍ତ୍ରର ସମ୍ବିଧାନର ଦଳା ମଚକା ହଉଛେ, ତାକେ ଦଳି ଦିଆଯାଉଛେ, ତାର ବ୍ୟତିକ୍ରମ ହଉଛେ, ତାର ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ବ୍ଲାକ୍ ବ୍ୟାଜ୍ ପିନ୍ଧିକିରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ଆମେ ବସିଛୁ।
ଦେଖୁନ୍, ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ। ଏଥିରେ ଆମେ ଇଲେକ୍ଟେଡ଼ ପ୍ରତିନିଧିଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। କିନ୍ତୁ ଇନେ ଗୋଟେ ସଚିବ, ଗୋଟେ ସେକ୍ରେଟାରୀ ଆଜି ସବୁ ପଦପଦବୀକେ ହାଇଜାକ୍ କରିକିରି ସେ ବିନା ମତଲବରେ ଆସିକିରି ସେ ସବୁଆଡ଼େ ବୁଲୁଛେ। ପାୱାରକେ ପୁରା ଅଧିକାର କରି ନିଜେ ସେ ପାୱାରକେ ୟୁଟିଲାଇଜ୍ କରୁଛେ। ତେବେ ଅଫିସରମାନଙ୍କୁ ସବୁ ଯାକ ତାର ବୁଲେ ବୁଲେ ରଖିଛେ ଆର୍ ଲୋକ ପ୍ରତିନିଧିମାନଙ୍କୁ ତାର ପଛେ ପଛେ ବୁଲଉଛେ। ଏଥିର୍ ଲାଗି ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରକେ ଜଣେଇଛେ। କେନ୍ଦ୍ର ଚିଠି ଦେଲା ପରେ ମଧ୍ୟ ମୁଖ୍ୟ ସଚିବ କିଛି ପଦକ୍ଷେପ ନେଉନାହିଁ। ତେଣୁକରି ଆଜି ଆମେ ସବୁଆଡ଼େ ଆମେ ସୋନପୁର ଜିଲ୍ଲାରେ ଆମେ ଧାରଣାରେ ବଇଛୁ, ତାକୁ ବିରୋଧ କରୁଛୁ, ତାକୁ ଫେରିଯିବାର ଲାଗି ଆଜି ସ୍ଲୋଗାନ ଦେଉଛୁ। ତେଣୁକରି ସେ ଆମର୍ ସୋନପୁର ଜିଲ୍ଲାରୁ ଫେରିଯିବାର ନିହାତି ଦରକାର, ନହେଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
Bureau report, Bigul TV.